ଆଜି ମାଛ ତରକାରୀ ଫାର୍ଷ୍ଟ ଟାଇମ୍ ପାଇଁ ଆମ ମେସ୍ରେ ହେଇଛି। I mean, ଆମେ ମାଛ ତ ଖାଉଥିଲେ, ବଟ୍ ସବୁବେଳେ ଆମକୁ aunty
Hello everyone, welcome and welcome back to my channel, that is SP Little World. And ଯଦି ଆପଣ ଏ ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ନମସ୍କାର, ମୁଁ ମୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଣ୍ଡ ଯେମିତିକି ଆପଣ ଜାଣିଛନ୍ତି, ମୁଁ ସିଟି କରୁଛି। ଆଣ୍ଡ ଆଜି ଯେହେତୁ ସ୍କୁଲ ଛୁଟି ଅଛି, ସୋ ସଣ୍ଡେ ଆଜି ଯେହେତୁ ସ୍କୁଲ ଛୁଟି ଅଛି, ତ ମୁଁ ଭାବିଲି କି ରୁମ୍ର ଡିପ୍ କ୍ଲିନିଂ କରିବି। ବହୁତ ଦିନ ହେଲା ରୁମ୍ ବାସ୍ ଏମିତି ନର୍ମାଲ୍ ଖରକା ହେଇଯାଉଥିଲା, ବଟ୍ ପୋଛା ହେଉନଥିଲା କି ଝଡ଼ାଝଡ଼ି କିଛି ଠିକ୍ସେ ହେଉନଥିଲା। ତ ଆଜି ହିଁ ଫାଇନାଲ୍ ଡିସାଇଡ଼୍ କଲି, ନା କିଛି ବି ହେଇଯାଉ, ଆଜି ଭଲସେ ରୁମ୍କୁ ଡିପ୍ କ୍ଲିନ୍ କରିବା। ତ ବେଡ଼୍ ତଳ ଯେତିକି ସବୁ ଅଳନ୍ଧୁ ଥିଲା, ଯାହା ବି ସବୁ ଅଳିଆ ଥିଲା, ସେସବୁ ବାହାର କରିସାରିଲା ପରେ, କାନ୍ଥ ଫାନ୍ଥ ସବୁ ଝାଡ଼ିକି ଅଳନ୍ଧୁ ଝାଡ଼ି ସାରିଲା ପରେ ଦେଖିପାରୁଥିବେ କେତେ ସାରା ଅଳିଆ ଆମ ରୁମ୍ରୁ ବାହାରିଲା। ତାପରେ ସବୁତକ ଅଳିଆକୁ ଡଷ୍ଟବିନ୍ରେ ପକାଇଲୁ। ଆଣ୍ଡ ପ୍ରତି ସଣ୍ଡେ ଆମେ ଯେଉଁ ଛଅ ଜଣ ଝିଅ ପିଲା ରହୁଛୁ, ସବୁବେଳେ ଡଷ୍ଟବିନ୍ କ୍ଲିନ୍ କରୁ। ତ ଆଜି ବି ସଣ୍ଡେ ଥିଲା, ତ ଡଷ୍ଟବିନ୍ କ୍ଲିନ୍ ଏମିତିରେ ବି କରିବାର ଥିଲା। ତ ତାପରେ ଆମେ ସମସ୍ତେ ଯାଇକି ଡଷ୍ଟବିନ୍ରେ ଅଳିଆ ଯାହା ବି ଥିଲା ତାକୁ ପକାଇକି, ଡଷ୍ଟବିନ୍ ଧୋଇ ଧୁଆକି ଆଣିକି ତାକୁ ରଖିଦେଲୁ। ଦେନ୍ ତାପରେ ଯେହେତୁ ଆଜି ସଣ୍ଡେ ଥିଲା, ଆଇଁଷ ତ ଆସିଯିବ, ବଟ୍ ଫାର୍ଷ୍ଟ ଟାଇମ୍ ଆମ ମେସ୍ରେ ଆଜି ମାଛ ଆଣିଥିଲେ ଆମ ଅଙ୍କଲ। ଆମେ ତ ପ୍ରାୟ ଟାଇମ୍ ଚିକେନ୍ ନହେଲେ ଅଣ୍ଡା କରିକି ଖାଇଦେଉ, ଆଉ ସବୁବେଳେ ସବୁ ନନଭେଜ୍ ବାରିରେ ଆମ ଆଣ୍ଟି ତାଙ୍କ ତରଫରୁ ମାଛ ହିଁ କରିକି ଦିଅନ୍ତି ଆମକୁ। ତ କେବେ ଆମେ ଏମିତି ମାଛ କେବେ କରିକି ଖାଇନୁ। ଆଜି ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଆମ ମେସ୍ରେ ଆମେ ନିଜେ ମାଛ ରୋଷେଇ କରିକି, ମାଛ ଭାଜିକି ରୋଷେଇ କରିକି ଖାଇବୁ, ତରକାରୀ କରିକି। ତ ଭଲ ଭାବେ ମାଛକୁ ୱାଶ୍ କରିଦେଲି। ୱାଶ୍ କରିକି ତାକୁ ହଳଦୀ ଲୁଣ ଦେଇକି ଟିକେ ମ୍ୟାରିନେଟ୍ କରିଦେଲି। ଦେନ୍ ତାପରେ ସୋରିଷ ତେଲରେ ନା ମାଛକୁ ଭାଜିଦେଲି। ମାଛ ଭାଜି ଆକ୍ଚୁଆଲି ନା ମାଛ ଭାଜିବା ବି ନା ଗୋଟେ ଟ୍ରିକ୍। ସମସ୍ତଙ୍କୁ ମାଛ ଭାଜି ଆସେନି, କାରଣ ଭୟ ଥାଏ ତେଲ ଛିଟକିବାର। ବଟ୍ ଯେହେତୁ ମୋତେ ରୋଷେଇ ବହୁତ ଭଲ ଭାବେ ଜଣା, ତ ନନଭେଜ୍ ଯେତେ ଖାଇବାକୁ ମୋତେ ଭଲ ଲାଗେ, ଯେମିତି ରୋଷେଇ ବି ମୋତେ ଜଣା ଅଛି, ତ ମୁଁ ସବୁତକ ମାଛ ଭାଜିଦେଲି। ଆଣ୍ଡ ତାରି ଭିତରେ ମୋ ଫ୍ରେଣ୍ଡ ଆସିକି କହିଲେ କି ଦିଦି, ତମେ ଯାଅ, ଆଜି ମୁଁ ମାଛ ତରକାରୀ କରିବି। ତ ଆମର କିଛି ମସଲା କରିବା ପାଇଁ ଅଦା, ରସୁଣ, ପିଆଜ ଘରିକା ନଥିଲା ଆଣ୍ଡ ଆଳୁ ବି ସରିଯାଇଥିଲା। ଆମେ ମାର୍କେଟ ଯାଇକି ସେସବୁ କିଣିକି ଆଣିଲୁ ଆଣ୍ଡ ଏବେ ମୁଁ ତାକୁ ଡାଲାରେ ସଜାଡ଼ିକି ରଖୁଛି। ଆଣ୍ଡ ମୁଁ ଗୋଟେ କଥା ଶିଖିଲି କି ଯେତେବେଳେ ଆପଣ ବାହାରେ ଆସିକି ରହୁଛନ୍ତି ନା, ଘରଠୁ ଦୂରରେ, ପାଠ ପଢ଼ିବା ସହିତ ଆପଣଙ୍କୁ ବହୁତ କିଛି ଏକୁଟିଆ ହିଁ ମ୍ୟାନେଜ୍ କରିବାକୁ ପଡ଼େ। ଲାଇକ୍ ଯଦି ଆପଣ ଆମ ଭଳିଆ ମେସ୍ରେ ରହୁଥିବେ, ତ ଜାଣିଥିବେ, ନିଜେ ରୋଷେଇ କରିକି ଖା, ତା ସହିତ ନିଜ ଯାହା ବି କିଛି ରୋଷେଇ ଇନଗ୍ରିଡ଼ିଏଣ୍ଟ ସବୁ ନିଜେ ସପିଂ କରିବା, ଇଏ କରିବା। ତ ଆ ଭିତରେ ନା ବହୁତ କିଛି ଶିଖିବାକୁ ମିଳେ, କାହିଁକିନା ସ୍ପେସିଆଲି ଆମ ଘରେ ନା ଆମ ଯାହା ବି ଯେଉଁମାନେ ବି ମେଲ୍ ମେମ୍ବର ଥାଆନ୍ତି, ସେମାନେ ସ୍ପେସିଆଲି ସପିଂ କରିଦିଅନ୍ତି। ତ ଆମକୁ ଏତେ ବାହାରକୁ ଯାଇକି ସବୁକିଛି ପରଚେଜ୍ କରିବାକୁ ପଡ଼େନି। ବଟ୍ ଯେତେବେଳେ ଆପଣ ଏକୁଟିଆ ବାହାରେ ରହିବେ, ଆପଣଙ୍କୁ ସବୁକିଛି ତ ନିଜେ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ। ତା ଭିତରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତ ତାପରେ ମୁଁ ଯାଇକି ମୋ ରୁମ୍କୁ ଭଲସେ ପୋଛି ଦେଇଥିଲି। ଆଣ୍ଡ ଆମ ରୁମ୍ରେ ଆମେ ତିନି ଜଣ ରହୁଛୁ, ତ ଦେଖିପାରୁଥିବେ ରୁମ୍ କେତେ ଚକାଚକ ହେଇଯାଇଛି। ତ ଆମ ରୁମ୍ରୁ ବାହାରିଲେ ଫ୍ରଣ୍ଟରେ ସିଧା କିଚେନ୍। ତ କିଚେନ୍ ଭିତରକୁ ଏଣ୍ଟ୍ରି କଲାବେଳକୁ ମୋ ଫ୍ରେଣ୍ଡ ସବୁ ପାଣି ବୋତଲକୁ ଅର୍ଗାନାଇଜ୍ କରିକି ରଖୁଥିଲେ ଆଣ୍ଡ ଆଉ ଜଣେ ଫ୍ରେଣ୍ଡ ନା ସେ ମାଛ ତରକାରୀ ବନଉଥିଲେ। ସିରିୟସଲି ବହୁତ ଟେଷ୍ଟି ଆଣ୍ଡ ୟମି ତାଙ୍କ ହାତ ରନ୍ଧା। ଯେତେବେଳେ ସେ ମାଛ ତରକାରୀ ବନଉଥିଲେ ନା, ବାସ୍ନାରେ ସେ ଏରିଆ ଫଟଉଥିଲା। I mean, ବହୁତ ହି ସୁନ୍ଦର ଟେଷ୍ଟି ବନେଇଥିଲେ।
ଟାଟା! ଆଜି ମାଛ ତରକାରୀ ଫାର୍ଷ୍ଟ ଟାଇମ୍ ପାଇଁ ଆମ ମେସ୍ରେ ହେଇଛି। I mean, ଆମେ ମାଛ ତ ଖାଉଥିଲେ, ବଟ୍
ସବୁବେଳେ ହେଇଗଲା, ମାଛ ହେଇଗଲା, ତ ଲଞ୍ଚ ପାଇଁ ପ୍ରିପାରେସନ୍ ତ ଡନ୍। ଏବେ ମୁଁ ବନଉଛି ଗୋଟେ ହେୟାର ମାସ୍କ, କାରଣ ଯେହେତୁ ଆଜି ସଣ୍ଡେ ଅଛି, ଆଜି ହେୟାର ୱାଶ୍ କରିବି। ତ ହେୟାର ବହୁତ ଦିନ ହେଲା ଠିକ୍ସେ କେୟାର ହେଉନି, ତ ସେଥିପାଇଁ ହେୟାର ମାସ୍କ ଭାବିଲି ଆଜି ବନେଇକି ଲଗେଇବି। ତ ସେଥିପାଇଁ ଗରମ ପାଣିରେ ନେଇଗଲି ଗୋଟେ ଚାମଚ ମେଥି, ଗୋଟେ ଚାମଚ କଳା ଜିରା ଆଣ୍ଡ ପକେଇଦେଲି ଫ୍ଲାକ୍ସ ସିଡ୍ସ। ଫ୍ଲାକ୍ସ ସିଡ୍ସ ଯଦି ଆପଣ ଜାଣିନାହାନ୍ତି କ'ଣ, ଦେନ୍ ମୁଁ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିପାରିବେ। ମୋରି ଚ୍ୟାନେଲରେ ମୁଁ ଫ୍ଲାକ୍ସ ସିଡ୍ସ ଉପରେ ଡିଟେଲ୍ସରେ ଭିଡ଼ିଓ ବନେଇଛି। ଏଇଟା ଗୋଟେ ହେୟାରର ଗ୍ରୋଥ୍ ଆଣ୍ଡ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ସିଡ୍। ଆକୁ ଆପଣ କିଛି ସମୟ ଫୁଟେଇବେ 10ରୁ 15 ମିନିଟ୍, ଦେନ୍ ତାପରେ ଆପଣ ସାଙ୍ଗେ ସାଙ୍ଗେ ଛାଣିଦେବେ, କାରଣ ଏଇଟା ନା ଗୋଟେ ଜେଲ୍ ଟାଇପ୍ର ହେଇଯାଏ ଆଣ୍ଡ ଯଦି ଥଣ୍ଡା ହେଇଯିବ, ଏଇଟା ଭଲସେ ଛାଣି ହେବନି। ଦେନ୍ ତାପରେ ଯେହେତୁ ମୁଁ ଚୁଟିରେ ଅଏଲିଂ କରିନଥିଲି ଆଣ୍ଡ ମୋତେ ଟାଇମ୍ ବି ନଥିଲା, ସୋ ମୁଁ ଏଇଥିରେ ହିଁ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିଦେଲି। ଆକୁ ଭଲ ଭାବେ ମିକ୍ସ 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 କରିକି ଥଣ୍ଡା କରିଦେଲି। ଦେନ୍ ତାପରେ ମୁଁ ହେୟାରରେ ଲଗେଇକି ଆକୁ ୱାଶ୍। ଏଇଟା ଆପଣଙ୍କ ହେୟାରକୁ ହେଲ୍ଦି ୱେରେ ଗ୍ରୋଥ୍ କରିବା ସହିତ ଆପଣଙ୍କ ହେୟାରରେ ଗୋଟେ ବହୁତ ହି ସୁନ୍ଦର ବାଉନ୍ସ ପଳେଇ ଆସିବ। ଆଣ୍ଡ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।